ଭାଗ୍ୟ, ସମୟ, ଧୈର୍ଯ୍ୟ ଆଉ ଅପେକ୍ଷା, ଯଦି ଇଏ ତିନୋଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କ ପାଖରେ ସମ୍ଭାବନା ଅଛି ଯେ ଆପଣ ଇତିହାସ ତିଆରି କରିବେ। ଭାଗ୍ୟ ଯେତେବେଳେ ପରିବର୍ତ୍ତନ ହେବ ଏବଂ ସମୟ ଯେତେବେଳେ କଡ଼ ଲେଉଟିବ, ସେତେବେଳେ ଭାରତୀୟ ଟିମ୍ରୁ ଲଗାତାର ଭାବେ ଓପନିଂ କରୁଥିବା ଶୁଭମନ ଗିଲଙ୍କ ଭଳି ପ୍ଲେୟାର ଦଳରୁ ବାହାରକୁ ଯିବେ ଏବଂ ଲଗାତାର ଦଳ ଅଣଦେଖା କରୁଥିବା ଷ୍ଟାର କ୍ରିକେଟର ଈଶାନ କିଷାନ ପୁଣି ଥରେ ଭାରତୀୟ ଦଳକୁ ଫେରିବେ। ଏ ଘଟଣା ଘଟିଛି ଟି20 ୱାର୍ଲଡ କପ୍କୁ ନେଇ ଟିମ୍ ଇଣ୍ଡିଆର ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି ସ୍କ୍ୱାଡରେ। ଟିମ୍ ଇଣ୍ଡିଆର ଆଗାମୀ ଟି20 ୱାର୍ଲଡ କପ୍ 2026 ପାଇଁ ଯେଉଁ ସ୍କ୍ୱାଡ ଡିକ୍ଲେୟାର କରାଯାଇଛି, ଯେଉଁ ଟିମ୍ ଡିକ୍ଲେୟାର କରାଯାଇଛି, ସେଠୁ ଶୁଭମନ ଗିଲ ବାଦ ପଡ଼ିଛନ୍ତି ଏବଂ ଈଶାନ କିଷାନ ସେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। କେବଳ ଟିମ୍ ଇଣ୍ଡିଆକୁ ଫେରି ନାହାନ୍ତି, ଟି20 ୱାର୍ଲଡ କପ୍ର ସ୍କ୍ୱାଡରେ ତାଙ୍କର ନାଁ ସାମିଲ କରାଯାଇଛି। ଆପଣ ମନେ ପକାନ୍ତୁ, କରୁଣ ନାୟରଙ୍କୁ ବି ସୁଯୋଗ ମିଳିଥିଲା, ସେ କିନ୍ତୁ ତାର ଉପଯୋଗ କରିପାରିଲେନି। ଇଏ ଆଉ ଗୋଟିଏ ଈଶାନ କିଷାନଙ୍କର ଉଦାହରଣ। ଈଶାନ କିଷାନଙ୍କର ଲଗାତାର ପରିଶ୍ରମ ଥିଲା। ଈଶାନ କିଷାନ ଟିମ୍ ଇଣ୍ଡିଆରୁ ଆଉଟ୍ ହୋଇସାରିବା ପରେ ଈଶାନ କିଷାନଙ୍କ ଉପରେ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ଈଶାନ କିଷାନ ଘରୋଇ ଟୁର୍ଣ୍ଣାମେଣ୍ଟରେ ଲଗାତାର ପ୍ରଦର୍ଶନ କରୁଥିଲେ ଏବଂ ଶେଷରେ ଈଶାନ କିଷାନଙ୍କର ଟିମ୍ ଇଣ୍ଡିଆରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ ହେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଭାଗ୍ୟ, ସମୟ, ଧୈର୍ଯ୍ୟ, ଅପେକ୍ଷା ଏବଂ ପ୍ରତ୍ୟେକ ଦିନ ଉଠି କାର୍ଯ୍ୟ କରିବାର ଯଦି ମନୋବଳ ଥିବ, ତାହେଲେ ଆପଣ ବି ଈଶାନ କିଷାନଙ୍କ ଭଳି ହୋଇପାରିବେ। ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଈଶାନ କିଷାନ ୱିକେଟ କିପର। ଆପଣ ଯଦି ଏ ସ୍କ୍ୱାଡକୁ ଭଲ କରି ଲକ୍ଷ୍ୟ କରିବେ, ସଞ୍ଜୁ ସାମସନ ଏବଂ ଈଶାନ କିଷାନ ଏ ଦୁଇ ଜଣଙ୍କୁ ନେଇ ଆମେ ଚର୍ଚ୍ଚା କରିବା କଥା। ସଞ୍ଜୁ ସାମସନ ଅପେକ୍ଷା କରିଛନ୍ତି କେତେବେଳେ ମୌକା ମିଳିବ ଏବଂ ସେ ନିଜକୁ ପ୍ରମାଣ କରିବେ। ଭାରତ ବନାମ ସାଉଥ ଆଫ୍ରିକା, ପଞ୍ଚମ ଟି20 ମୁକାବିଲା, ସୁଯୋଗ ମିଳିଲା ସଞ୍ଜୁ ସାମସନକୁ ଏବଂ ସଞ୍ଜୁ ସାମସନଙ୍କର ବ୍ୟାଟ୍ କୋଚ୍ ଗୌତମ ଗମ୍ଭୀର ଭାରତୀୟ ଦଳର ଚୟନକର୍ତ୍ତାଙ୍କୁ ଜବାବ ଦେଲା ଯେ ଯଦି ଆପଣ ଅନେକ ଦିନ ଧରି ବି ମୋତେ ପଡ଼ିଆ ବାହାରେ ବସେଇ ରଖନ୍ତି, ଯେବେ ବି ମୁଁ ପଡ଼ିଆକୁ ଫେରିବି, ସଞ୍ଜୁ ସାମସନ କିଏ ଏହା ପୁରା ଭାରତବାସୀଙ୍କୁ ଜଣେଇଦେବି। ଏବଂ ଯେଉଁ କଥା ସଞ୍ଜୁ ସାମସନ ଜଣେଇ ଦେଇଛନ୍ତି ଏବଂ ସଞ୍ଜୁ ସାମସନ ଯିଏକି ଲଗାତାର ଶତକ ମାରିଛନ୍ତି ଟି20 ଫର୍ମାଟ କ୍ରିକେଟରେ, ତାଙ୍କୁ ବି ଜାଗା ମିଳିଛି ଏବଂ ଈଶାନ କିଷାନ ଯିଏ ଘରୋଇ କ୍ରିକେଟରେ ନିଜକୁ ସଫଳ ଭାବେ ପ୍ରତିପାଦନ କରିଛନ୍ତି, ତାଙ୍କୁ ବି ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ଶୁଭମନ ଗିଲ୍ ବାହାରେ ବାଦ ପଡ଼ିଛନ୍ତି। ଗିଲଙ୍କର ପ୍ରଦର୍ଶନ ଜମାରୁ ହିଁ ସନ୍ତୋଷଜନକ ନଥିଲା। ଆଉ ବି ଜଣେ ଅଛନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଯିଏ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଲଗାତାର ଫ୍ଲପ୍ ରହୁଛନ୍ତି। ବାରବାଟୀରେ ସମସ୍ତେ ଅପେକ୍ଷା କରିଥିଲେ ସୂର୍ଯ୍ୟାଙ୍କର କମାଲ ଦେଖିବେ, କିନ୍ତୁ ସୂର୍ଯ୍ୟାଙ୍କୁ ଯେଉଁ ଭୂମିକାରେ ଆମେ ଦେଖିବା ପାଇଁ ଆଶା କରୁଛୁ, ଲଗାତାର ଭାବେ ଆପଣ ଅଷ୍ଟ୍ରେଲିଆର ମ୍ୟାଚ୍ କଥା କୁହନ୍ତୁ କିମ୍ବା ଇଣ୍ଡିଆରେ ସାଉଥ ଆଫ୍ରିକା ବିପକ୍ଷରେ ଯେଉଁ ମ୍ୟାଚ୍ ଗୁଡ଼ିକ ହେଲା ଟି20 ଫର୍ମାଟର ମ୍ୟାଚ୍ରେ, ତାଙ୍କ ବ୍ୟାଟ୍ କଥା କହିଲା ନାହିଁ। ଯେହେତୁ ସେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ସେଥିପାଇଁ ତାଙ୍କୁ ଲଗାତାର ଭାବେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁଛି। ତିଲକ ବର୍ମା, ନୋ ଡାଉଟ୍, ନୋ ପ୍ରଶ୍ନ, ତିଲକ ବର୍ମାଙ୍କର ପ୍ରଦର୍ଶନ ଉପରେ ସମସ୍ତେ ଜାଣିଛନ୍ତି ୱାଇ ତିଲକ ବର୍ମା। ହାର୍ଦ୍ଦିକ ପାଣ୍ଡ୍ୟା, ମୁଁ ଯଦି ଆପଣଙ୍କୁ କହିବି ଯେ ଯଦି ନିଆଁ ଭିତରେ ଗୋଟିଏ ବରଫ ଅଛି, ତାକୁ ବି ଆପଣ ନେଇ ଆସିବେ ଏବଂ ଗୋଟିଏ ଅସମ୍ଭବ କଥା ଅଛି, ତାକୁ ବି ଯଦି ସମ୍ଭବ କରିଦେବେ, ତାହେଲେ ଇଏ ହେଉଛନ୍ତି ସେଇ ହାର୍ଦ୍ଦିକ ପାଣ୍ଡ୍ୟା ଯାହାଙ୍କର ବ୍ୟାଟ୍ ଏବଂ ବଲ୍ ଉଭୟ କଥା କୁହେ। ଶିବମ ଦୁବେ, କୁହାଯାଏ ଶିବମ ଦୁବେ ଯଦି ଅଲରାଉଣ୍ଡର ହିସାବରେ ଆପଣଙ୍କର ଟିମ୍ରେ ଅଛନ୍ତି, ଟିମ୍ ଇଣ୍ଡିଆ କେବେ ହାରିବ ନାହିଁ। ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନ୍ସିର ଦାୟିତ୍ୱ ଦିଆଯାଇଛି। ଅକ୍ଷର ପଟେଲ, ଆପଣ ସ୍ପିନ୍ କଥା କୁହନ୍ତୁ କିମ୍ବା ବ୍ୟାଟିଂର କଥା କୁହନ୍ତୁ, ଇଏ ଦୁଇ ଭାଗର ଯେଉଁ କମ୍ବିନେସନ ତାଙ୍କର ରହିଛି, ଇଏ ଟିମ୍ ଇଣ୍ଡିଆକୁ ଗୋଟିଏ ଅଲରାଉଣ୍ଡର ଭାବେ ଗୋଟିଏ ବଡ଼ ଫାଇଦା ଦେଉଛି। ରିଙ୍କୁ ସିଂ, ଆପଣ ଭାବନ୍ତୁ ଯେ ଶେଷ ବଲ୍ରେ ମାରିକି ସେ ମ୍ୟାଚ୍ ଜିତାନ୍ତି। ରିଙ୍କୁ ସିଂ ଯେତେବେଳେ ପଡ଼ିଆରେ ଥାନ୍ତି, ଆଇପିଏଲ୍ରେ ସେ ଥିବା ଦଳ ହଉ କିମ୍ବା ଟିମ୍ ଇଣ୍ଡିଆ, ଶେଷ ପର୍ଯ୍ୟନ୍ତ ଆଶା ହରାଏ ନାହିଁ।
ଜସପ୍ରୀତ ବୁମରା, ମତେ ଲାଗୁନି ମୁଁ ବିଶେଷ କିଛି କହିବା ବୁମରାଙ୍କୁ ନେଇ ଭଲ ହବ। ସମସ୍ତେ ଜାଣିଛନ୍ତି ବୁମରାଙ୍କୁ ଯେ ବୁମରା ହିଁ ଟିମ୍ ଇଣ୍ଡିଆର ବୋଲିଂର ମେରୁଦଣ୍ଡ। ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି। ଅର୍ଶଦୀପ ସିଂ, କୁଲଦୀପ ଯାଦବ, ଯଦି ସ୍ପିନର କଥା କହିବେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଆପଣ ଅଲରାଉଣ୍ଡର ହିସାବରେ ୱାଶିଂଟନ ସୁନ୍ଦରଙ୍କୁ ଦେଖନ୍ତୁ, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି ଏବଂ ଈଶାନ କିଷାନଙ୍କୁ ୱିକେଟ କିପର ହିସାବରେ ମଧ୍ୟ ଦଳ ନେଇଛି। ଇଏ ପୁରା ଟି20 ୱାର୍ଲଡ କପ୍ ଯାହା ରହିଛି 2026, ଆଗାମୀ ବର୍ଷ ଯେତେବେଳେ ହବ ଟି20 ୱାର୍ଲଡ କପ୍ ମ୍ୟାଚ୍, ସେଥିପାଇଁ ଟିମ୍ ଇଣ୍ଡିଆର ଇଏ ପୁରା ସ୍କ୍ୱାଡ୍। ଟିମ୍ ଇଣ୍ଡିଆ ପଛ ଟି20 ୱାର୍ଲଡ କପ୍ ବିଜୟ ଲାଭ କରିଥିଲା। ତାପରେ ଆମେ ଦେଖିଲେ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି20 ଫର୍ମାଟ୍ କ୍ରିକେଟରୁ ଅବସର ନେଲେ ଏବଂ ମୋତେ ଲାଗୁଛି ଯେ ଇଏ ଟି20 ୱାର୍ଲଡ କପ୍ ପରେ ମଧ୍ୟ କିଛି ପ୍ଲେୟାର ଅବସର ନେଇପାରନ୍ତି। କିନ୍ତୁ ହଁ, ଅନେକ ଦିନ ପରେ ଦୀର୍ଘ ଦିନର ପରିଶ୍ରମ, ଅପେକ୍ଷା, ବ୍ୟାଟ୍ ଦ୍ୱାରା ନିଜର ପ୍ରଦର୍ଶନ ଏବଂ ବିସିସିଆଇକୁ କଡ଼ା ଜବାବ। ୟା ପରେ ଈଶାନ କିଷାନ ଟିମ୍ ଇଣ୍ଡିଆରେ ଇନ୍ ଏବଂ ଲଗାତାର ସୁଯୋଗ ମିଳୁଥିଲା ଫଳରେ ମଧ୍ୟ ଗିଲଙ୍କର ଖରାପ ପ୍ରଦର୍ଶନ ତାଙ୍କୁ ଆଜି ଟିମ୍ ଇଣ୍ଡିଆରୁ ବାହାରକୁ ଯିବାର ରାସ୍ତା ଦେଖେଇଛି। ଯେହେତୁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତାଙ୍କୁ ଦଳ ସୁଯୋଗ ଦେଇଛି, ନହେଲେ ସୂର୍ଯ୍ୟାଙ୍କର ପ୍ରଦର୍ଶନ ବି ସେତେ ଭଲ ନାହିଁ।